ଆଜି ସାରା ଦେଶ ପାଇଁ ଏକ ଖୁସି ଖବର ନେଇ ଆସିଛି, ଯାହାକି କହିବା ଆଜି ପ୍ରଥମ କିରି ଟୀକା ଦିଆଯାଉଛି। ଯେଉଁ ଭ୍ୟାକ୍ସିନ୍ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ କରୋନାର ଆଜି ଭ୍ୟାକ୍ସିନ୍ ବାହାରିଛି, ଯାହାଫଳରେ ଆଜି କରୋନା ଟୀକା ଆଜି ଦିଆଯାଉଛି। ଯାହାକି କହିବା ସର୍ବପ୍ରଥମେ ଯେଉଁମାନେ କରୋନା ଯୋଦ୍ଧା ଥିଲେ ସେମାନଙ୍କୁ ଆଗେ ଟୀକା ଦିଆଯାଉଛି, ଯାହାକି ସିଧାସଳଖ ଦେଖୁଥିବେ। ଆଜି ଆମେ ଅଛୁ ପାଟକୁରା, କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହାକି ଯେଉଁ ପରିସର ଭିତରେ ଆଜି ସିଧାସଳଖ ଭ୍ୟାକ୍ସିନ୍ ପ୍ରସ୍ତୁତ ଯେଉଁ ଆସି ପହଞ୍ଚିଲା ପରେ, କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟର ପରିସରରେ ପହଞ୍ଚିଲା ପରେ ସବୁ ଯେଉଁ ସ୍ଥାନ ସବୁ ଅଛି, ସେ ଟୀକା ପ୍ରସ୍ତୁତ ଯେଉଁ ଜିନିଷ ସବୁ ଆସିଛି, ସେମାନେ ସବୁ ନେଇ ପହଞ୍ଚେଇଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ସର୍ବପ୍ରଥମେ ଆଜି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବା ପରେ ଟୀକା ଦେବା କାର୍ଯ୍ୟକ୍ରମ ହେଇଛି, ଯାହାକି କହିବା ସର୍ବପ୍ରଥମେ ANM ଦିଦି ଆରମ୍ଭ କତୁରୁ ଆରମ୍ଭ କରି ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେମାନଙ୍କୁ ମଧ୍ୟ ଟୀକା ଦିଆଯାଉଥିଲା।
ମୁଁ ଗର୍ଦ୍ଦପୁର ପଞ୍ଚାୟତର କମଳାରାଣୀ ବେଉରା, ଗର୍ଦ୍ଦପୁର ମଦନା ଅଙ୍ଗନବାଡ଼ି ୱାର୍କର। ଆଜି ଆମେ କରୋନା ଯୋଦ୍ଧା ରୂପେ କାମ କରିଥିଲୁ ବୋଲି ଆମକୁ ଆଜି ପ୍ରଥମ ଡାକିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ମେଡ଼ିକାଲକୁ ମେସେଜ ହେଇଥିଲା, ମେଡ଼ିକାଲ ବାଲା ବି ମେସେଜ କରିଛନ୍ତି ଆଉ ଡାକିଛନ୍ତି ମଧ୍ୟ। ଆଉ ଆମକୁ ଆଗେ କରୋନା ଯୋଦ୍ଧାର କାମ କରି ଲୋକଙ୍କୁ ସୁଚାରୁ ରୂପେ ସବୁ ସେବା କରିଥିଲୁ ବୋଲି ସେ ଆଜି ଆମକୁ ଡାକିଛନ୍ତି। ଆମର ଟୀକା ଆମକୁ ଦେବେ। ଆମର ସଫଳତା ଦେଖିଲେ ଅଲଗା ଲୋକମାନଙ୍କୁ ଦିଆଯିବ। ଆଜି ପ୍ରଥମ ଦିନ, ସେଥିପାଇଁ ସମସ୍ତେ ଡରି ଡରି ରହୁଛନ୍ତି। ହେଲେ କିଛି ନାହିଁ, 100ରୁ 100 ଅଛୁ। ଯେହେତୁ କରୋନା ବ୍ୟାପିବାରେ ସ୍କୁଲ କଲେଜ ପିଲାମାନେ ସବୁ ଆଜି ମୂର୍ଖ ହେଲା ଭଳିଆ ବସିଛନ୍ତି ଗ୍ରାମରେ ନା କିଛି। ଏ ଟୀକା ଦ୍ୱାରା ଉପକୃତ ହେଇଗଲେ ଲୋକ, ସେମାନେ ସବୁ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ବାହାରି ପଡ଼ିବେ।
ଯାହାକି ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ସିଧାସଳଖ କହୁଥିଲେ ଯେ କି ମ୍ୟାସେଜ୍ କରାଯାଇଥିଲା, ଗତକାଲି ମ୍ୟାସେଜ୍ କରାଯାଇଥିଲା, ସେ ଆଜି ଆସିଛନ୍ତି ଏବଂ ଟୀକା ନେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି। ଯେତେବେଳେ ସାରା ବିଶ୍ୱ କବଳିତ ହେଇଛି କୋଭିଡ଼ରେ, କରୋନା କଟକଣା ଯୋଗୁଁ ସାରା ବିଶ୍ୱ ବା ସାରା ଭାରତ ଯେତେବେଳେ ବ୍ୟତିଗ୍ରସ୍ତ ହୋଇପଡ଼ିଥିଲା, ଯେତେବେଳେ କରୋନା ପାଇଁ କରୋନାର ପ୍ରାଦୁର୍ଭାବ ବଢ଼ୁଥିଲା, ଏହାକୁ ନେଇ ଯେତେବେଳେ କୋଭିଡ଼ ଯେତେବେଳେ ଟୀକା ପ୍ରସ୍ତୁତ ହେଲା, ଯେଉଁ ସବୁ ରାଜ୍ୟକୁ ପହଞ୍ଚିଲା ଏବଂ ରାଜ୍ୟ ପହଞ୍ଚିଲା ପରେ ସବୁ ଜିଲ୍ଲାକୁ ପହଞ୍ଚିଲା, ଜିଲ୍ଲାକୁ ପହଞ୍ଚିଲା ପରେ ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିକରି ଟୀକା ପହଞ୍ଚିଲା। ପହଞ୍ଚିବା ପରେ ଆଜି ଟୀକା କାର୍ଯ୍ୟକ୍ରମ ରହିଛି, ଯାହାକି ଦେଖିପାରୁଥିବେ ଯେଉଁ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେଉଁ ଉପଜିଲ୍ଲାପାଳ ଯିଏ ଅଛନ୍ତି, ଆମ ଯେଉଁ ଉପଜିଲ୍ଲାପାଳ ଆସି ପହଞ୍ଚିଛନ୍ତି ଏବଂ ସ୍ଥାନୀୟ BDO ଏବଂ ସ୍ଥାନୀୟ ତହସିଲଦାର ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିଏ ଅଛନ୍ତି ମୁଖ୍ୟ ଡାକ୍ତର, ସିଏ ବି ମଧ୍ୟ ଉପସ୍ଥିତ ଥାଇ ଆଜି ପ୍ରଥମ ଭ୍ୟାକ୍ସିନ୍ ଦିଆଗଲା ଜଣେ ମହିଳାଙ୍କଠୁ।
ଆଉ ଆଜିର ଏଇ କରୋନାର ଭ୍ୟାକ୍ସିନେସନ୍ ପ୍ରଥମେ ମୁଁ ନେଇଛି। ଆଉ ଏପର୍ଯ୍ୟନ୍ତ ମୋତେ ତ ସେମିତି କିଛି ଫିଲ୍ ଲାଗୁନି ଯେ କିଛି ଅସୁସ୍ଥତା କି କୌଣସି କାରଣରୁ। ମୁଁ ଏବେ ଏପର୍ଯ୍ୟନ୍ତ ଠିକ୍ ଅଛି। ଆମର ଯେ ଟୀକା ନେବା ପୂର୍ବରୁ ଯେକୌଣସି ସବୁ ପ୍ରୋସେସ୍ ହେଇଥିଲା, ଯେ ପ୍ରଥମେ ଆସିକରି ଆମର ମେସେଜ୍ ଯେଉଁ ଯାଇଥିଲା ଆମ ପାଇଁ ଦେଖେଇଥିଲୁ, ହ୍ୟାଣ୍ଡ ୱାଶ୍ କରିଥିଲୁ, ତାପରେ ଆମର ପ୍ରପର୍ ଡକୁମେଣ୍ଟ ଦେଖେଇଥିଲୁ, ତାପରେ ଆସି ଆମେ ରେଜିଷ୍ଟ୍ରେସନ୍ କରିକିରି ଆମେ ଟୀକାଟି ନେଇଥିଲୁ। ଆଉ ଯେଉଁ ଦିଦି ମୋତେ ଟୀକା ଦେଇଥିଲେ, ସେ ଟୀକାର ସାଇଡ଼୍ ଇଫେକ୍ଟ ହେଉ, କୌଣସି ପ୍ରୋବ୍ଲେମ୍ ହେଉ, ତା ବିଷୟରେ ବୁଝେଇଥିଲେ। ମୁଁ ଆପ୍ରୋକ୍ସିମେଟଲି 10-15 ମିନିଟ୍ ହେଲା ଟୀକା ନେଇସାରିଲେଣି। ଏପର୍ଯ୍ୟନ୍ତ ମୋତେ ସେମିତି କିଛି ବି ତା'ର ଆଡ଼ଭର୍ସ ରିଆକ୍ସନ୍ କିଛି ବି ଜଣାପଡ଼ୁନି। ମୁଁ ଏପର୍ଯ୍ୟନ୍ତ ଭଲ ଅଛି।
ମହିଳା ଭ୍ୟାକ୍ସିନ୍ ନେଲା ପରେ ଯେଉଁ ସାଧାରଣ ଲୋକ ତାପରେ ଦିଆଯିବ, ଯେଉଁ ଆଗକୁ ଯେଉଁ ଦିଆଯିବ ଭ୍ୟାକ୍ସିନ୍, ଯେଉଁ ଟୀକା, ସମସ୍ତଙ୍କୁ ଟୀକା ଦିଆଯିବ। ଯେଉଁମାନେ ସବୁ ସାଧାରଣ ଲୋକ ଅଛନ୍ତି, ଯିଏ ନେଇପାରିବେ ସେମାନଙ୍କୁ ନେଇପାରିବେ। ଅନ୍ୟପକ୍ଷରେ କହିବା, ଯେଉଁ ଭ୍ୟାକ୍ସିନ୍କୁ ନେଇକରି ଯେତେବେଳେ ଅସୁସ୍ଥ ବ୍ୟକ୍ତି ଥିବେ ଏବଂ ଗର୍ଭବତୀ ମହିଳା, ଏମାନଙ୍କୁ ବାରଣ କରାଯାଇଛି ଯେ ସେମାନେ ନେଇପାରିବେ ନାହିଁ। ଏବଂ ଅନ୍ୟପକ୍ଷରେ କହିବା, କିଛି ବ୍ୟକ୍ତି ଯେଉଁ ଅଛନ୍ତି, ଯେଉଁ ସରକାରୀ କାର୍ଯ୍ୟରତ କରୁଛନ୍ତି, ସେମାନେ ମଧ୍ୟ ଭ୍ୟାକ୍ସିନ୍ ନେବା ପାଇଁ ବାରଣ କରିଛନ୍ତି। ସେ ନେବେନି ନାହିଁ, ନେବେ ନାହିଁ ବୋଲି ସିଧାସଳଖ ମନା କରିଛନ୍ତି। ଏହାକୁ ନେଇକରି ମଧ୍ୟ ଏକ ତୀବ୍ର ନିନ୍ଦା ବାହାରିଛି ଯେ କି ଆମେ ଭ୍ୟାକ୍ସିନ୍ ନେବୁ ନାହିଁ। ଏହାକୁ ନେଇ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମର ଆଜି 16 ତାରିଖ ଅନୁସାରେ ଆମର ପାଟକୁରା ସ୍ୱାସ୍ଥ୍ୟକେନ୍ଦ୍ରରେ ଟୀକାକରଣ ହେଉଛି। ଆମର 100 ଜଣ ବେନିଫିସିଆରୀ ଆମର ଅଛନ୍ତି, ଟୀକାକରଣ ରେଜିଷ୍ଟର୍ଡ଼ ହେଇଛନ୍ତି। ଆମର ସେ 100 ଜଣଙ୍କ ଟୀକାକରଣ କରାଯିବ। ସମସ୍ତେ ପ୍ରାୟତଃ ଆମର ସ୍ୱାସ୍ଥ୍ୟକର୍ମୀ, ଆମ ସ୍ୱାସ୍ଥ୍ୟ ସହିତ ଜଡ଼ିତ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସହିତ ଜଡ଼ିତ। ଆଉ ଆମର ଯେଉଁଠି ଟୀକାକରଣ ହେଉଛି, ଆମର ଏଠି ପର୍ଯ୍ୟାୟକ୍ରମେ ଆମେ 100 ଜଣଙ୍କୁ ଦେବୁ। ସେଥିପାଇଁ ଆମର ଯେଉଁ ରହିଛି, ଯେଉଁ ଭାବରେ ଆମର ଟୀକା ଦେବା କଥା ଆମ ଶୃଙ୍ଖଳିତ ଭାବରେ, ସେଥିପାଇଁ ଆମର ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ଟେମ୍ପରେଚର ଥର୍ମୋ ରେଗୁଲେସନ୍ ପରେ ଆମେ ତାଙ୍କୁ ଆଲାଉ କରିବୁ ଟୀକାକରଣ ପାଇଁ। ଏବଂ ତାଙ୍କର ଭୋଟ ପରିଚୟ ସହିତ ପତ୍ର ସହିତ କିମ୍ବା ଏନି ଆଇଡେଣ୍ଟିଟି ପ୍ରୁଫ୍ ସହିତ ସେମାନେ ଟୀକାକରଣ ଗୃହକୁ ଯିବେ ଏବଂ ସେଠି ସେମାନେ ଆଉ ଥରେ ରେଜିଷ୍ଟର୍ଡ଼ ହେବ। ରେଜିଷ୍ଟର୍ଡ଼ ହେଲା ପରେ ସେ ଟୀକାକରଣ ଗୃହକୁ ଯିବେ। ଟୀକାକରଣ ଗୃହରେ ଟୀକା ନେଲା ପରେ ସେମାନେ ଅବଜରଭେସନ୍ ରୁମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନ୍ ରହିବେ।
ଆପଣ ଦେଖନ୍ତୁ ଯେ ଭ୍ୟାକ୍ସିନେସନ୍ କେମିତି ହେବ, ଏଇଟା ଗୋଟେ ବହୁ ପୂର୍ବ ପ୍ରସ୍ତୁତି ଚାଲିଛି। କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ସମସ୍ତ ରାଜ୍ୟ ସରକାରମାନେ ସେ ଦିଗରେ ପ୍ରସ୍ତୁତି ଚଳାଇଛନ୍ତି। ବହୁତ ଦିନ ହେଲା ଆମେ ସମସ୍ତେ ଅପେକ୍ଷା କରି ରହିଥିଲେ କେବେ ଟୀକା ଆସିବ। ଆଜି ହେଉଛି ସେଇ ଶୁଭ ଦିନ, ଯେଉଁଦିନ କି ଆମେ କରୋନା ବିରୁଦ୍ଧରେ ଆମର ଯେଉଁ ଜୟଯାତ୍ରା ତାକୁ ଆରମ୍ଭ କରୁଛେ। ପାଟକୁରା ସେଣ୍ଟରରେ ଆପଣ ଦେଖୁଥିବେ, ଭିତର ଭିଜୁଆଲ୍ ନେଇଥିଲେ, ଆମର ଅବଜରଭେସନ୍ ରୁମ୍ଠୁ ଆରମ୍ଭ କରି ଭ୍ୟାକ୍ସିନେସନ୍ ରୁମ୍ ଏବଂ ଯେଉଁଠି ଆମର ପୋଷ୍ଟ ଇମ୍ୟୁନାଇଜେସନ୍ କମ୍ପ୍ଲିକେସନ୍ ଆସିବା ପାଇଁ ଯେଉଁ ୱେଟିଂ ରୁମ୍ଟା, ଯେଉଁ ବେଡ଼୍ଟା ସେଠି ଆରେଞ୍ଜ କରାଯାଇଛି, ସେଇଟା ମଧ୍ୟ ଆପଣ ଦେଖିଥିବେ। ଯାହା ଆରେଞ୍ଜମେଣ୍ଟ କରାଯାଇଛି, ସେଇଟା ସମ୍ପୂର୍ଣ୍ଣ ପ୍ରୋଟୋକଲକୁ ଫଲୋ କରି କରାଯାଇଛି ଏବଂ ଆଭେଲେବିଲିଟି ଅଫ୍ ସ୍ପେସ୍କୁ ଆଖି ଆଗରେ ରଖି କରାଯାଇଛି। ଆଜି ଆମେ ପାଖା 100 ଜଣ ଲୋକଙ୍କୁ ଟୀକାକରଣ କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ଆମର ଯେଉଁମାନେ ଟୀକାକରଣ କରାଯିବେ ଆଜି, ସେମାନେ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଛନ୍ତି।
କିନ୍ତୁ ଅନ୍ୟପକ୍ଷରେ କହିବା, ଟୀକା ଦେଲା ପରେ ଯେଉଁ ମହିଳାକୁ ଦିଆଗଲା, ସେ ମହିଳାକୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଛୁ। ସେ ବି ମଧ୍ୟ କହୁଛନ୍ତି ଯେ ଆମେ ଭଲ, ଭ୍ୟାକ୍ସିନ୍ର କିଛି କ୍ଷତି ହେଉନାହିଁ, ଯାହାକି କହିବା କି ସାଇଡ଼୍ ଇଫେକ୍ଟ ମଧ୍ୟ ଏପର୍ଯ୍ୟନ୍ତ ପଡ଼ିନାହିଁ, ଯାହାକି ଆମେ ନେଇଛୁ ଭ୍ୟାକ୍ସିନ୍ ଭଲ କାର୍ଯ୍ୟ କରିବ ବୋଲି ଆଶା ରଖିଛନ୍ତି ସମସ୍ତେ।